ରାଜ୍ୟରେ କରୋନା ଭାଇରସ ସହ ଲଢ଼ୁଥିବା ନବଜନ୍ମିତ ଶିଶୁ କମାଲ କରି ଦେଖାଇଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଏହି ଶିଶୁ ମାତ୍ର 10 ଦିନରେ କରୋନାକୁ ହରାଇ ଦେଇଛନ୍ତି। ଏହି ନିରୀହ ଶିଶୁଟିକୁ 10 ଦିନ ହେବ ଭେଣ୍ଟିଲେଟରରେ ରଖାଯାଇଥିଲା ଏବଂ ଏହି ଶିଶୁଟି ଦେଶର ସବୁଠାରୁ କମ୍ ବୟସ୍କ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଲେ କି ଶିଶୁଟି ଜନ୍ମ ହେବାର 2 ସପ୍ତାହ ମଧ୍ୟରେ କରୋନା ଭାଇରସର ସଂକ୍ରମିତ ହୋଇଥିଲେ। ତାପରେ ଶିଶୁଟିକୁ କଳାହାଣ୍ଡିରୁ ଭୁବନେଶ୍ୱର ଟ୍ରାନ୍ସଫର କରିଦିଆଯାଇଥିଲା। ସେଠାରେ ଏକ ଘରୋଇ ହସ୍ପିଟାଲରେ ନବଜାତ ଶିଶୁଟିକୁ ଭେଣ୍ଟିଲେଟରରେ ରଖାଗଲା। 10 ଦିନ ପର୍ଯ୍ୟନ୍ତ ଶିଶୁଟି ଭେଣ୍ଟିଲେଟରରେ ହିଁ ରହିଲା। ଡକ୍ଟର ଅରିଜିତ ମହାପାତ୍ର କହିଛନ୍ତି, ରେମଡେସିଭିର, ଷ୍ଟିରଏଡ୍ ଏବଂ ଅଲଗା ଅଲଗା ଆଣ୍ଟିବାୟୋଟିକ୍ସ ଦିଆହୋଇ ଚିକିତ୍ସା କରାଯାଉଥିଲା। ଏମିତି 3 ସପ୍ତାହ ଧରି ଶିଶୁଟିର ଚିକିତ୍ସା ହେଲା। ଏବେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ତାକୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। ସେ କହିଛନ୍ତି, ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। Bureau report, Lokshakti TV.